ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆଜିର ଭରସା ଆଚାର୍ଯ୍ୟ ଦେବଙ୍କ ଶ୍ରୀପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ଆଉ ଏକ ନୂଆ ଅନୁଭୂତି ନେଇ ଆପଣମାନଙ୍କ ପାଖରେ ସମସ୍ତଙ୍କୁ ମୋର ଅନ୍ତରର ପ୍ରୀତିଭରା ରାୟ ଏବଂ ଜୟଗୁରୁ ଜଣାଏ। ଆଉ ଏକ ନୂଆ ଅନୁଭୂତିକୁ ନେଇ ଆପଣମାନଙ୍କ ପାଖରେ ଆସିବାକୁ ଚେଷ୍ଟା କରିଲି। ଏଇଥିପାଇଁ ଆପଣମାନଙ୍କ ଭଲ ପାଇବା ଏବଂ ଏଇ ଯେଉଁ ଅନୁଭୂତି ଚ୍ୟାନେଲଟିକୁ ଆପଣମାନଙ୍କର ଯେତିକି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଛନ୍ତି, ତାରି ଦାୟୀରେ କିଛି କହିବାକୁ ଆଉ ଏକ ନୂଆ ଅନୁଭୂତି ନେଇ ଆସିଛି। ପ୍ରଭୁଙ୍କ କାମ କରିଲେ ସମସ୍ତେ ଆମେ ଜାଣିଛେ କେତେ ଯେ ଖୁସି, କେତେ ଯେ ଶାନ୍ତି, ଆନନ୍ଦ ରହୁ ଆମେ। ଯେମିତି ସତ୍ ଯଦି ହୁଏ ସଙ୍ଗ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦ୍ୱାରେ ସାଧନା ତୁମର ହେବନି ବ୍ୟର୍ଥ, ହେବନି ତୁଚ୍ଛ। ସମସ୍ତେ ଆମେ ଜାଣିଛେ ଆମର ନିରାଟ ସତ କଥା ହେଉଛି ସତ୍ସଙ୍ଗ। ସମସ୍ତେ ଜାଣିଛେ ସତର ଆଲୋଚନା ଯେଉଁଠି ହୁଏ, ଇଷ୍ଟ କର୍ମ ଯେଉଁଠି କରାଯାଏ, ସେଇ ଜାଗା ହେଉଛି ସତ୍ସଙ୍ଗ। ସତର ଆଲୋଚନାକୁ ନେଇ ଖୁବ୍ ସୁନ୍ଦର ଅନୁଭୂତି ବାଣ୍ଟିବା ପାଇଁ ଆପଣମାନଙ୍କ ପାଖରେ ନିଶ୍ଚିତ ମୁଁ ଚେଷ୍ଟା କରିବି। ସେଇ ଚେଷ୍ଟା, ସେଇ ପ୍ରୟାସ ଆପଣମାନଙ୍କର ଟିକିଏ ସାହସ ଶକ୍ତି ମୋ ଭିତରେ ଉଙ୍କି ମାରିଛି। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ଏତେ ଯେ ମୋତେ ଶକ୍ତି ମିଳେ, ଆଉ ତାରି ଭିତରେ କେଉଁ କେଉଁ ମାଆମାନଙ୍କର ଛୋଟ ଛୋଟ ଅନୁଭୂତିକୁ ନେଇ ଆପଣମାନଙ୍କ ପାଖରେ ବାଣ୍ଟିବାର ଏଇ ଯେଉଁ ଭଲ ପାଇବା ଟିକକ ମିଳେ, ତା ଭିତରୁ ଆଉ ମୁଁ କ'ଣ ଜୀବନରେ ପାଇବି ବି ଜାଣେନା। ଗୋଟିଏ ମାଆଙ୍କୁ ଯେତେବେଳେ ମୁଁ ଦେଖେ ପ୍ରତିଦିନ ଗଲାବେଳେ ଜୟଗୁରୁ ତ ନିଶ୍ଚିତ କରନ୍ତି, କିନ୍ତୁ ମା ଜଣକ କାହିଁକି କେଉଁଠି ମନଟା ମଉଳି ଥିଲା ଭଳି ଲାଗେ। କିନ୍ତୁ ଏତେ ବ୍ୟସ୍ତ ଭିତରେ ଗେଟ୍ରୁ ବାହାରି ଗଲା ପରେ ମୁଁ ଟିକେ ତାଙ୍କୁ ସମୟ ଦେଇପାରେ ନା, କାହିଁକି ନା ମା ଜଣକ ବ୍ୟସ୍ତ କାମରେ ଥାଆନ୍ତି ଆଉ ମୁଁ ମଧ୍ୟ ମୋ ବ୍ୟସ୍ତ କାମରେ ଚାଲିଯାଏ। କାହିଁକି କାଲି ବର୍ଷାର ଏତେ ଯେ ବର୍ଷାରେ ଭିଜି ଯାଇଥିଲି। ଆଉ ଏଇ ମାତୃ ସମ୍ମିଳନୀ ଏବେ ଚାଲିଛି ଶ୍ରାବଣର ବାରିଧାରାରେ ଆମେ ପ୍ରତ୍ୟେକ ଜାଗାରେ ଗାଁରୁ ଉପଯୋଜନା କେନ୍ଦ୍ର ମନ୍ଦିର ଭିତରେ ଆମେ ଯେ ଏଇ ଯେଉଁ ଦୀପଟିଏ ମାଆଙ୍କ ପାଇଁ ଉତ୍ସର୍ଗୀକୃତ କରିଛେ, ଦୀପଟିଏ ଜାଳି ନିଜର ଶାନ୍ତି ସ୍ୱସ୍ତି ଆନନ୍ଦ ପାଇଁ ପ୍ରତ୍ୟେକ ଘରେ ଦୀପ ଜାଳିବାର ଯେଉଁ ଇଚ୍ଛା, ମହାନ ଉଦ୍ଦେଶ୍ୟକୁ ନେଇ ଆମେ ଆଜି ଯେଉଁ ମାତୃ ସମ୍ମିଳନୀ କରୁଛେ। ଆସିବା ବାଟରେ ଏତେ ଜୋରରେ ବର୍ଷା ହୁଏ, ଆଉ ବର୍ଷାରେ ଏତେ ଭିଜିଥାଏ ମୁଁ, ଆଉ ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥାଏ। ଆଉ ଗୋଟିଏ ଜାଗାରେ ମୁଁ ଯେତେବେଳେ ଠିଆ ହେଇଯାଏ, ସେଇ ମାଆଙ୍କୁ ମୁଁ ଯେତେବେଳେ ଜୟଗୁରୁ କରି ଚାଲିଯାଏ, ଆଉ ଆଜି ସେଇ ମାଆଙ୍କ ପାଖରେ ମୋତେ ଛିଡ଼ା ହେବାର ସୁଯୋଗ ମିଳିଲା 10 ମିନିଟ୍, ତ ମୋତେ ବହୁତ କିଛି ମାଆଙ୍କ କଥା ଜାଣିବାକୁ ସୁଯୋଗ ମିଳିଲା। ଆଉ ମୋ ପାଖରେ ସମୟ ମଧ୍ୟ ଥିଲା। ମାଆଙ୍କୁ କହି ବସିଲି, ମା ଆପଣ ଏଇ ଜାଗାରେ ଥାଆନ୍ତି, ମୁଁ ତ ହୁଏତ କଥା ହେଇପାରେ ନା, କିନ୍ତୁ ଜୟଗୁରୁ କରି ଚାଲିଯାଏ। କିନ୍ତୁ ମା ଜଣକ ହସି କହିଥିଲେ, ଯାହା ବି ହଉ ତୁମେ ଏତେ ବ୍ୟସ୍ତରେ ମୁଁ ଦେଖେ ତୁମେ ଯେ କେତେ କେତେ ବାଟ ଯାଅ ବସ୍ରେ, ଅଟୋରେ, ଚାଲିକି, ଆଉ ତୁମର ଏଇ ଯେଉଁ ଯିବାଟା ମୁଁ ଦେଖୁଥାଏ, କାହିଁ କେତେ ଦୂର ଯାଅ ଆଉ ଆସ। ତାରି ଭିତରେ ମୁଁ ଗୋଟିଏ ନିରିମାଖି ମା ମୋତେ ହସିକିରି ପଦେ ଯେଉଁ କଥା କୁହ, ସେଇ ଭଲ ପାଇବାଟା ମୁଁ ଅନେଇକି ମୁଁ ରହେ, ତୁମେ ଆଜି କେଉଁଠିକି ଯିବ ଆଉ କେଉଁଠିକୁ ଆସିବ। ମା ଜଣକ ମୋତେ ଖୁସିରେ କହିଥିଲେ, ଜୟଗୁରୁ ଯେଉଁ କୁହ, କେଉଁ ଭଗବାନଙ୍କୁ ପୂଜା କର, କେଉଁ ଭଗବାନଙ୍କର ନାଁ ନିଅ ଯେ ମୋତେ ଜୟଗୁରୁ ବୋଲି ତୁମେ କହିକି ଯାଅ। ତ ମୁଁ ସେଇଠି କହିଥିଲି, 33 କୋଟି ଦେବତାଙ୍କୁ ପୂଜା କରିଛେ ମା, ତା ସହିତ ମୁଁ ଏକ ଗୁରୁଙ୍କର ଦୀକ୍ଷା ଗ୍ରହଣ କରିଛି, ଆଉ ସେଇ ଗୁରୁଙ୍କର ନାମ ପ୍ରଚାର କରିବା ପାଇଁ ମୁଁ ମାନେ ପ୍ରତିଦିନ ମୋତେ ଯିବାକୁ ପଡ଼େ। ତାଙ୍କର ଆଦେଶ ନିର୍ଦ୍ଦେଶ ପାଳନ କରିବା ହିଁ ଗୋଟେ ଶିଷ୍ୟର କର୍ତ୍ତବ୍ୟ। ଯେମିତିକି ଆମେ ଗୁରୁ ଦୀକ୍ଷା ନେଲାବେଳେ ସଂକଳ୍ପ କରିଥିଲୁ ତୁଳସୀ ପତ୍ର ଧରି ଯେ ଏଇ ମୁହୂର୍ତ୍ତର ଆଜୀବନ ମୁଁ ତାଙ୍କରି ମାନେ ପ୍ରଚାର ପ୍ରସାର ପ୍ରତିଷ୍ଠା କରିବି, ଇଷ୍ଟ ପ୍ରତିଷ୍ଠା କରିବା ହିଁ ମୋର ଏକମାତ୍ର ଉଦ୍ଦେଶ୍ୟ। ଏହା କହିଥିଲି। ହୁଏତ ମା ଏ ଶବ୍ଦର ମାନେ ବୁଝିପାରିନଥିଲେ, କିନ୍ତୁ ମା ଜଣକ କହିଥିଲେ, ମୁଁ ତ ବୁଝିପାରିଲିନି, କିନ୍ତୁ ମୋତେ ଆମ ଭାଷାରେ ଟିକେ ବୁଝେଇ ଦିଅ ନା। ମୁଁ ସେଇଠି କହିଥିଲି ଯେ ଆପଣ ବୁଝିଥିବେ କି ନା ମୁଁ ଜାଣିନି, ମୁଁ ଯାହାକୁ ଭଲ ପାଏ ନା, ମୁଁ ତାଙ୍କରି କାମ କରିବାକୁ ଯାଏ। ମା ଜଣକୁ ଖୁବ୍ ସୁନ୍ଦର ଭାବରେ ବୁଝିଥିଲେ, ଏତେ ବର୍ଷାରେ ମଧ୍ୟ ତୁମେ ଯାଅ, ତୁମେ ଯାହାକୁ ଭଲ ପାଅ ଏତେ ବର୍ଷାରେ ମଧ୍ୟ ତୁମେ ଯିବାକୁ ପଡ଼େ। ମୁଁ କହିଥିଲି, ମା ଯେତେବେଳେ ଛୁଆକୁ ଜନ୍ମ ଦେଇଥାଏ ନା, ମା ଯେତେ ବି କଷ୍ଟ ଆସୁ, ତାକୁ ରୁଗ୍ଣ ଅବସ୍ଥା ହଉ, ଘରର କୁଣିଆ ଆସିଥାନ୍ତୁ, କୌଣସି ପ୍ରକାର ପରିସ୍ଥିତିରେ ତାର ଛୁଆର କଥା ଯେମିତି ଭୁଲେ ନା, ଠିକ୍ ସେମିତି ଆମେମାନେ ଯେକୌଣସି ପରିସ୍ଥିତି ଆସୁନା କାହିଁକି, ମୋର ଯାହାକୁ ଭଲ ପାଏ, ମୋର ଯିଏ ଇଷ୍ଟ, ମୋର ଯିଏ ଗୁରୁ, ମୋର ଯିଏ ଆଦର୍ଶ, ତାଙ୍କର ଆଦେଶ ମାନିବା ହିଁ ଗୋଟେ ଶିଷ୍ୟର, ଗୋଟେ ମଣିଷର କର୍ତ୍ତବ୍ୟ ହେବା କଥା। ମା ଜଣକ ହସି ଦେଇଥିଲେ, ଆଖିରୁ ଦୁଇ ଧାର ଲୁହ ମଧ୍ୟ ଗଡ଼େଇ ଦେଇଥିଲେ। କାହିଁ ମା ଜଣେ ନା, ମା ଜଣେ ନିଜର ମା ଅନ୍ତରଟା ଭିଜିଯାଏ। ଗୋଟିଏ ମାଆର କଷ୍ଟ, ମାଆର ଖୁସିରେ ମଧ୍ୟ ମାଆମାନଙ୍କର ହୃଦୟଟା ଅତି କୋମଳ, ମମତାରେ ଭରିଥାଏ। ସେଇ ମା ମୋର ଏଇ ଯେଉଁ ଓଦା ବସ୍ତ୍ର ଦେଖିକି ଏତେ ଯେ ବିଚଳିତ ହେଇପଡ଼ିଥିଲେ ଆଉ ଏତେ ଯେ ଖୁସି ମଧ୍ୟ ହେଇଥିଲେ, ତାଙ୍କ ଆଖିରୁ ଲୁହ ଝରିଥିଲା। ଆଉ ତାଙ୍କର ଜୀବନର କଥା ଟିକେ ମୁଁ ସେଇଠି ବୁଝି ନେଇଥିଲି। ମା, ଆପଣଙ୍କର କିଏ ଅଛନ୍ତି, ପରିବାରର କିଏ କିଏ ଅଛନ୍ତି, କ'ଣ ସୁବିଧା କ'ଣ ଅସୁବିଧା, ଏଇଠି ତୁମେ ରହି କ'ଣ କର, ସବୁକିଛି ବୁଝିବାକୁ ଚେଷ୍ଟା କରିଥିଲି ଖୁବ୍ କମ୍ କମ୍ ସମୟ ମଧ୍ୟରେ। କିନ୍ତୁ ମା ଜଣକ କହୁଥିଲେ, ତୁମ ପରିକା ମୁଁ ହେଇନି ସତ, ତୁମ ଭାଷା ବୁଝିନି ସତ, କିନ୍ତୁ ମୋର ବି ଗୋଟିଏ ଛୋଟ ପରିବାର ଥିଲା, କିନ୍ତୁ ଆଜି ମୁଁ ଏକା ହେଇଯାଇଛି। ମାଆଙ୍କର ଏଇ କଥାରେ ମୋତେ ବହୁତ ଖୋରାକ ଯୋଗାଉଥିଲା ଆହୁରି ଆହୁରି ମାଆଙ୍କ ବିଷୟରେ ଜାଣିବା ପାଇଁ। ତ ମା କହୁଥିଲେ, ମୋର ଦୁଇଟି ପୁଅ ଥିଲେ ଆଉ ଏବଂ ଦୁଇଟି ଝିଅ ଥିଲେ, କିନ୍ତୁ ସବୁ ବିବାହ ହେଇଯାଇଛନ୍ତି, କିନ୍ତୁ ଏବେ ମୋତେ କେହି ପଚାରୁନାହାନ୍ତି, ମୁଁ ଅଲୋଡ଼ା ହେଇଯାଇଛି। ମୋତେ ଦୁଃଖ ବି ଯେତେ ଲାଗୁଥିଲା, ସେତେ ଖୁସି ବି ଲାଗୁଥିଲା। ମା ଜଣକ ଯେତେ ବି ଚିନ୍ତା ବି ଥାଉ, ଯେତେ ବି ଦୁଃଖ କଷ୍ଟ ଥାଉ, କିନ୍ତୁ ମା ତ ମା ନା, ଦୁଇଟି ଶବ୍ଦ ହେଇପାରେ ମାଆର ଶବ୍ଦ, କିନ୍ତୁ ମା ତାଙ୍କର ପିଲାଙ୍କର ମାନେ ଛାଡ଼ି ଚାଲି ଯାଇଥିଲେ ମଧ୍ୟ ସେଇ ପିଲାଙ୍କୁ ନାମଟା କହୁଥିଲେ। ମୋର ଚାରିଟା ପିଲା ମଧ୍ୟ ଗଣୁଥିଲେ, କିନ୍ତୁ କେବେ କହୁନଥିଲେ ଯେ ମୋ ପିଲା ତ ମୋତେ ପଚାରିଲେନି, ମୋର ଆଉ କେହି ନାହାନ୍ତି ବୋଲି ବି ମା କହୁନଥିଲେ। ମା କହୁଥିଲେ, ମୋର ଚାରିଟି ସନ୍ତାନ, ସେମାନେ ବିବାହ ହେଲା ପରେ ମୋତେ ଆଉ ପଚାରୁନାହାନ୍ତି, ମାଆର ଆବଶ୍ୟକ ନାହିଁ, ମୁଁ ଅଲୋଡ଼ା ହେଇଯାଇଛି, ସେଥିପାଇଁ ମୋତେ ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ମା ଜଣକ ଗୋଟେ ଛୋଟ ବେପାର କରନ୍ତି, ମୁଁ ଯାହା ବି ଏ ଜାଗାରେ କହୁନି। ତ ଯାହା ବି ସେ କରୁଛନ୍ତି, ଆଉ ସେ କରିବା ଭିତରେ ଦେଇ ସେ ଯେ ଖୁସି ଟିକେ ପାଆନ୍ତି, କାହିଁକି ନା ଅନେକ ମା ମାନେ ଅନେକ ଯେଉଁ ମାନେ ଆସନ୍ତି କିଣା ବିକା କରିବା ପାଇଁ, ତ ସେ ସେଇ ଜାଗାରେ ଟିକେ ତାଙ୍କର ଦୁଃଖ ବାଣ୍ଟନ୍ତି ଆଉ ଅନ୍ୟମାନଙ୍କର କଥା ଟିକେ ବୁଝନ୍ତି, ଶୁଣନ୍ତି, ଜାଣନ୍ତି। ତ ତାରି ଭିତରେ ସେ ବଞ୍ଚିବାକୁ ରାହା ଗୋଟେ ପାଆନ୍ତି। ତ ତାରି ଭିତରେ ମୁଁ ମଝିରେ ମଝିରେ ମାଆଙ୍କୁ ଦେଖା କରେ ଆଉ କାମ ବ୍ୟସ୍ତରେ ପଳେଇଯାଏ। କେବେ କେବେ ଭୋଗ ଟିକେ କେଉଁଠୁ ମାତୃ ସମ୍ମିଳନୀରୁ ଆଣିଥିଲେ ତାଙ୍କୁ ଦେଇ ଦେଇଯାଏ। ତ ମା କହୁଥିଲେ, ଏଇ ଯେଉଁ ଭଲ ପାଇବା, ତୁମେ ମୋତେ ଚିହ୍ନିନ, ଆଉ ଏଇ ଯେଉଁ ଭୋଗ ଦେଇକି ଯାଅ, ମୋତେ ଲାଗେ ତୁମେ ଯାହାକୁ ପୂଜା କରୁଛ ସେ ଠିକ୍ ବାଟରେ ତୁମକୁ ନେଉଛନ୍ତି, ସେଇଥିପାଇଁ ଆମ ଭଳିଆ ଅମଣିଷମାନଙ୍କୁ ଭୋଗ ଟିକେ ମଧ୍ୟ ଦେଇକି ଯାଉଛ। ମୁଁ ସେଇଠି କହିଥିଲି, ମା, ମଣିଷ ମଣିଷ, ଅମଣିଷ ବୋଲି ଚିନ୍ତା କରିବେନି। ଆପଣ ଜଣେ ମା, ଚାରିଟା ସନ୍ତାନର ମା, ଆଉ ଅମଣିଷ କାହିଁକି କହୁଛନ୍ତି? ଚାରିଟା ପୁଅ ଝିଅକୁ ତ ବଢ଼େଇଛନ୍ତି, ତାଙ୍କୁ ତ ମଣିଷ କରେଇ ଦେଇଛନ୍ତି ନା। ଆପଣ କେବେ ବି ଏମିତି ଭାବିବେନି, ନିରାଶା ହେବେନି। ପ୍ରଭୁଙ୍କ କାମ ଟିକେ ମୁଁ କରୁଛି, ଏତିକି କହି ରଖେ, ଯଦି ସୁବିଧା ହୁଏ, ଯଦି ଚାହିଁବେ, ନିହାତି ଏ ଜୀବନରେ ଚାରିଟି ସନ୍ତାନ କରି ବା ପରିବାରକୁ ଯେଉଁ ଛାଡ଼ି ଆପଣ ଯେଉଁ ଏକୁଟିଆ ଅନୁଭବ କରୁଛନ୍ତି, ତାହେଲେ ଏଇ ଗୁରୁ ଦୀକ୍ଷା ନେଇ, ସତନାମ ନେଇ, ଏଇ ସତ୍ସଙ୍ଗର ଯଦି ଆଶ୍ରୟ ଟିକେ ପାଇବେ, ଆପଣଙ୍କ ପାଖରେ ହଜାର ହଜାର ପୁଅ ମିଳିବେ, ହଜାର ହଜାର ଝିଅ ମିଳିବେ। ମା ବହୁତ ଖୁସି ଆନନ୍ଦ ଅନୁଭବ କଲେ, ସତରେ କ'ଣ ମୁଁ ଏମିତି ଗୋଟେ ପରିବାର ପାଇବି ଯେଉଁଥିରେ ମୋତେ ହଜାର ହଜାର ପୁଅ ଆଉ ଝିଅମାନେ ମିଳିବେ? ମୁଁ ନିଶ୍ଚିତ କହିଥିଲି, ହଁ ମା, ଆମ ଭଳିଆ କେତେ ଯେ ଦାଦା ମା ମାନେ ଆପଣମାନଙ୍କ ପୁଅ ଝିଅ ହେଇଯିବେ, ଆପଣ ଯେଉଁ ଭଜନ କୀର୍ତ୍ତନରେ ମଜିଯିବେ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ତ ମା ଜଣକ କହିଥିଲେ, ନିଶ୍ଚିତ ମୁଁ ସେଇ ତୁମର ଗୁରୁଙ୍କର ନାମ ନେବି। ତ ମୋତେ ବହୁତ ସୁନ୍ଦର ଭାବରେ ସେ ଦିନଟା ବିତି ଯାଇଥିଲା। ପରଦିନ ଯେତେବେଳେ ମାଆଙ୍କୁ ଦେଖିଥିଲି, ମା ଜଣକ କହିଥିଲେ, କେଉଁଦିନ ମୋତେ ସେଇ ସତନାମ ଟିକକ ଦେବ ଆଉ ସତ୍ସଙ୍ଗକୁ ନେଇଯିବ। ତ ଯାହା ବି ହଉ, ମା ଜଣକ ଦୀକ୍ଷିତ ହେଇସାରିଛନ୍ତି, ମା ଜଣକ ଇଷ୍ଟବୃତ୍ତି ମଧ୍ୟ ଦେଇ ଚାଲିଛନ୍ତି। କିନ୍ତୁ ଚିନ୍ତା କରେ, ମା ଜଣକ କ'ଣ ପ୍ରକୃତରେ ମାନେ ତାଙ୍କର ସେଇ ଯେଉଁ ଚାରିଟି ପିଲାଙ୍କ ପରିବର୍ତ୍ତେ ଆମେମାନେ ତାଙ୍କୁ ସେଇ ପୁଅ ଝିଅର ଆଦର ଦେଇପାରିବା, ସ୍ନେହ ଶ୍ରଦ୍ଧା ଦେଇପାରିବା, ଭକ୍ତି ଭଲ ପାଇବା ଦେଇପାରିବା? ପ୍ରକୃତରେ ପ୍ରଶ୍ନ ମୋ ଭିତରେ ବି ଆସେ, ଆମେ କ'ଣ ପ୍ରକୃତରେ ସତ୍ସଙ୍ଗୀ ହେଇ ଆମର ଜୀବନ ଚଳଣିକୁ ଠିକ୍ ଭାବରେ ଆମେ ନେଇପାରିଛେ?
ଆଜି ହଜାର ହଜାର ସତ୍ସଙ୍ଗ ମାତୃ ସମ୍ମିଳନୀ କରୁଛେ, କାହିଁ କେଜାଣି ମନ ଭିତରେ ଦୁଃଖ ଲାଗେ, କଷ୍ଟ ଆସେ। ପ୍ରକୃତରେ ଆମେ ସତ୍ସଙ୍ଗୀର ପରିଚୟ ଅନ୍ୟମାନଙ୍କ ପାଖରେ ଦେବା ପାଇଁ ଆମ ପାଖରେ ସାହସ ଆସେ ନା। ଆମେ ନିର୍ଭୁଲ ମଣିଷ ବୋଲି ନିଜକୁ ବିବେଚନା ବି କରିପାରେ ନା, କାହିଁକି ନା ଆମ ଭିତରେ ଅହଙ୍କାର ଅଛି, ଆମ ଭିତରେ ହିଂସା ଅଛି, ଆମ ଭିତରେ ପରଶ୍ରୀକାତରତା ଅଛି। ତ ମୁଁ କେମିତି ସତ୍ସଙ୍ଗୀର ପରିଚୟ ଦେବାକୁ ନିଜକୁ କୁଣ୍ଠାବୋଧ କରେ। ମା ଜଣକ କହିଥିଲେ, ତୁମ ପରିକା ଝିଅ ଯଦି ମୋତେ ମିଳିବ, ନିଶ୍ଚିତ ଆମକୁ କିଛି ସମୟ ପାଇଁ ହେଲେ ସେଇ ଯେଉଁ ମୋର ପୁଅ ଝିଅଙ୍କର ଯେଉଁ କଷ୍ଟଟା ନା ମୁଁ ଭୁଲିଯିବି। ଏଇ ଯେଉଁ ଧାଡ଼ିଟିଏ ମା କହିଥିଲେ, ତାରି ଦାୟରେ ମୁଁ ଯେତେ ବି ଯୁଆଡ଼େ ଯାଇଥାଏ ମାଆଙ୍କୁ ଟିକେ ଦେଖା କରିଦେଇ ଆସେ। ଆଉ ମା ଯେତେବେଳେ ମୋର ଭିଜା ଶାଢ଼ୀଟିକୁ ଦେଖନ୍ତି, ତାଙ୍କର ଲୁହ ବୋହିଯାଏ। ମା ଜଣକ କୁହନ୍ତି, ଏତେ ଯେ କଷ୍ଟ ତୁମେ କରୁଛ, କେତେ ଯେ ଭଗବାନଙ୍କୁ ତୁମେ ଭଲ ପାଉଛ, ଆଉ ତୁମ ପରିବାରକୁ ନିଶ୍ଚିତ ସେଇ ଭଗବାନ ହିଁ ସାହା ହେବେ। ତୁମର ପରିବାରକୁ ନିଶ୍ଚିତ ସେଇ ଭଗବାନ ତୁମର ସାହା ହେଇ ତୁମର ମନ କଥା ବୁଝିବେ। ଏତେ ଦୁଃଖ କଷ୍ଟ ଭିତରେ ତୁମେ ଯାଅ, ଖରାରେ ଯାଅ, ବର୍ଷାରେ ଭିଜି ଆସ, ମୁଁ ଦେଖୁଥାଏ ତୁମକୁ ସେଇ ଚାଲିବା ବାଟକୁ କିଛି ଡର ନଥାଏ, କିଛି ଭୟ ନଥାଏ। ସତେ ଯେମିତି ତୁମେ ସଦାସର୍ବଦା ସତେଜ ହେଇକିରି ସେଇ ଇଷ୍ଟଙ୍କ କର୍ମ ବା ଭଗବାନଙ୍କ କାମରେ ଲାଗିଥାଅ। ସତରେ କ'ଣ ତୁମ ଘରେ କିଛି କାମ ନାହିଁ? ଯେତେବେଳେ ମା ଜଣକ କୁହନ୍ତି, ମୁଁ କହିବି ମା, ମାଆମାନଙ୍କର କାମ ସଦାସର୍ବଦା 24 ଘଣ୍ଟା ସମସ୍ତଙ୍କ ପାଇଁ। ସେଇ କାମରୁ ନିଜର ଶୋଇବା ସମୟକୁ ଟିକେ କାଟି ଯଦି ଆମେ ଭଗବାନଙ୍କର କାମ ଟିକେ କରିନିଏ ନା, ତାରି ଭିତରେ ମୋତେ ଆନନ୍ଦ ଅନୁଭବ ହୁଏ। ତ ମା ଜଣକ ବୁଝିଥିଲେ ଆଉ ନିଜ ଆଖିରୁ ଲୁହ ପୋଛିଥିଲେ ଆଉ କହିଥିଲେ, ମୋତେ ବି ସେଇ କାମରେ ଟିକେ ଲଗେଇଦେବ, ସୁବିଧା ହେଲେ ମୁଁ ଟିକେ କରିବାକୁ ଚେଷ୍ଟା କରୁଛି। ମା ଜଣକ ଇଷ୍ଟବୃତ୍ତି ଦିଅନ୍ତି ଆଉ ମାଆଙ୍କର ଦୁଃଖ ସୁଖରେ କିଛି କିଛି ସମୟ ମୁଁ ବିତିବାକୁ ଚାହିଁଛି ଆଉ ଚେଷ୍ଟା କରୁଥିବି ମଧ୍ୟ ଯେତେ ପର୍ଯ୍ୟନ୍ତ ମୁଁ ଏଠାରେ ରହିଛି। ତ ମା ଜଣ ମାଆଙ୍କର ଏଇ ଛୋଟ ଅନୁଭୂତିଟି ଆପଣମାନଙ୍କୁ କେମିତି ଲାଗିବ, ଆପଣମାନଙ୍କ ମହାନ ହୃଦୟରେ ଆର କମେଣ୍ଟ ନିଶ୍ଚୟ ଦେବ। ଆଉ ସେଇ କମେଣ୍ଟଟିକୁ ନେଇ ମୁଁ ସେଇ ମାଆଙ୍କ ପାଖରେ ପଢ଼େଇବି, ଏଇଥିପାଇଁ ଯେ ମା ଆପଣଙ୍କ ବିଷୟରେ ଦୁଇ ଧାଡ଼ି କହିଥିବାରୁ ଦାଦା ମା ମାନେ ଏଇ କଥା କହିଛନ୍ତି। ହୁଏତ ସେଇ ମାଆମାନଙ୍କୁ ନିଶ୍ଚୟ ଆଶା ସେ ମାଆଟିକୁ ଆସିବ ଯେ ଯାହା ହଉ ମୋର ପୁଅ ଝିଅମାନେ ଦୂରରେ ଥାଇ ମୋରି ପାଇଁ ଧାଡ଼ିଟିଏ ଲେଖିଦେଇଛନ୍ତି। ଏଇ ଯେଉଁ କମେଣ୍ଟ ଟିକେ ସେଇ ମାଆଙ୍କ ଉଦ୍ଦେଶ୍ୟରେ ଲେଖିବେ ବୋଲି ମୋର ଆଶା, ବିଶ୍ୱାସ, ଭରସା ଦେଇ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।